ନମସ୍କାର। ଆଜି ସାର ଓ ଅସାର ବିଷୟରେ ଜାଣିବା। ସାର ଓ ଅସାର କ'ଣ? ସାର ବସ୍ତୁ ସୃଷ୍ଟିରେ ଦୁଇ ପ୍ରକାର ବସ୍ତୁ ଅଛି, ଯେପରିକି ଶୁଭ ଅଶୁଭ, ସୁଖ ଦୁଃଖ, ପାପ ପୁଣ୍ୟ। ସେହିପରି ସାର ଓ ଅସାର। ପରମାତ୍ମା ଶକ୍ତି ନା ବ୍ୟକ୍ତି? ପରମାତ୍ମା ହେଲେ ଶକ୍ତି। ଶକ୍ତିର ଦର୍ଶନ ହେବ ନା ଅନୁଭବ? ଶକ୍ତିର ଅନୁଭବ ହେବ। ସେ ସାର ବସ୍ତୁ ସବୁବେଳେ ଭିତରେ ଥାଆନ୍ତି। ଯେପରିକି ଗୋଟିଏ କଦଳୀ ଆମେ ନେବା, କଦଳୀକୁ ଚୋପା ନ ଛଡ଼ାଇ ତାଙ୍କୁ ପାଟିରେ ଖାଇବା ପାଇଁ ଚେଷ୍ଟା କରିବା, ତାହା ସ୍ୱାଦ ଲାଗିବ ନା ଲାଗିବ ନାହିଁ? ସ୍ୱାଦ ଲାଗିବ ନାହିଁ। ଗୋଟିଏ ଅଙ୍ଗୁରକୁ ଆମେ ଜିଭ ଉପରେ ଥୋଇବା, ଚୋପା ନ ଛଡ଼େଇକି ତାକୁ ଥୋଇବା, ସେ ସ୍ୱାଦ ଲାଗିବ? ସ୍ୱାଦ ଲାଗିବ ନାହିଁ। କଦଳୀକୁ ଚୋପା ଛଡ଼ାଇ ତାହାର ଚୋପା ଅଲଗା ରଖି କଦଳୀକୁ ଖାଇଲେ କଦଳୀ ସ୍ୱାଦ ଲାଗିବ। ଅଙ୍ଗୁରକୁ ଜିଭ ଭିତରେ ଯେପର୍ଯ୍ୟନ୍ତ ଆମେ ଫଟେଇ ନାହାନ୍ତି ବା ଚୋପା ଛଡ଼େଇ ନାହାନ୍ତି, ତେଣୁ ତାକୁ ସ୍ୱାଦ ଲାଗିବ ନାହିଁ। ଚୋପା ଛଡ଼େଇ ତାକୁ ଖାଇଲେ ସ୍ୱାଦ ଲାଗିବ। ସେହିପରି ସାର ବସ୍ତୁ ସବୁବେଳେ ଭିତରେ ରୁହନ୍ତି, ଅସାର ବସ୍ତୁ ସବୁବେଳେ ବାହାରେ ଥାଏ। ଯେପରିକି ମୃଗ ନାଭିରେ କସ୍ତୁରୀ ଅଛି, ମୃଗ ଜାଣି ନପାରି ଏଣେ ତେଣେ ଦୌଡ଼ିଥାଏ, ଏଇ ସୁନ୍ଦର ବାସ୍ନା କେଉଁଠାରୁ ଆସୁଅଛି। ହନୁମାନ ଛାତିକୁ ଫାଡ଼ିକି ଦେଖାଉଛନ୍ତି ଯେ ମୋହରି ହୃଦୟ ଭିତରେ ଭଗବାନ ଅଛନ୍ତି ବା ସମସ୍ତଙ୍କ ହୃଦୟ ଭିତରେ ଭଗବାନ ଅଛନ୍ତି। ଆମେ ଜାଣି ନପାରି ସବୁ ଜାଗାକୁ ଭ୍ରମିତ ହୋଇ ମନ୍ଦିର, ତୀର୍ଥ, ମୂର୍ତ୍ତି, ଚିତ୍ର, କାଠ, ଅବତାର ଏସବୁରେ ଆମେ ଲାଗି ରହିଥାନ୍ତି ବା ସେବାବୃତ୍ତି କରିଥାନ୍ତି। ବାହାରେ ବାହାରେ ସବୁ ହେଲେ ମାୟା ବା ଯୋଗମାୟା। ଯେପରିକି ଗୋଟିଏ ବୁର୍ଖାବାଲି ମହିଳା ବୁର୍ଖା ପିନ୍ଧିକି ସେ ସମସ୍ତଙ୍କୁ ଦେଖିପାରୁଛି, କିନ୍ତୁ ଆମ୍ଭେମାନେ ତାଙ୍କୁ ଭିତରେ ସେ କ'ଣ ପୁରୁଷ ନା ସ୍ତ୍ରୀ ନା ଝିଅ ନା ବୁଢ଼ୀ କିଛି ଜାଣିପାରୁନାହିଁ। ସେହିପରି ପରମାତ୍ମା ଆମ ଭିତରେ ଥାଇ ସବୁ ଦେଖିପାରୁଛନ୍ତି, କିନ୍ତୁ ଆମେ ତାଙ୍କୁ ଜାଣିପାରୁନାହିଁ। ପରମାତ୍ମା ହେଲେ ଶକ୍ତି। ଶକ୍ତିକୁ ଦର୍ଶନ କରାଯାଇପାରେ ନାହିଁ, ଅନୁଭବ କରାଯାଇପାରେ। ଅନୁଭବରେ ସମସ୍ତଙ୍କର ହୃଦୟ ଭିତରେ ସେ ବିରାଜମାନ ହୋଇ ଅଛନ୍ତି। ଯେପରିକି ନଦୀ ବହି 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 ଯାଇ ସାଗରରେ ମିଶନ୍ତି। ଯେପରିକି ମିଶି ସାରିଲା ପରେ ତାଙ୍କର ଆଉ ନଦୀର ନାମ ନ ରହି ସାଗର ହୋଇଥାଏ। ସେହିପରି ସାଗରରେ ପରିଣତ ହୋଇ ଏକତ୍ୱ ହୋଇଯାଇଥାଏ। ଭଗବାନ କୃଷ୍ଣ କହୁଛନ୍ତି ଯେ ନାହ୍ୟ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବ୍ରତ। ମୁଁ ବାହାରେ ଏମିତି ପ୍ରକଟ ହୋଇ ନଥାଏ, ମୁଁ ଭିତରେ ଥାଏ। ତେଣୁ ପରମାତ୍ମା ହେଉଛନ୍ତି ଦୃଶ୍ୟ ନା ଦ୍ରଷ୍ଟା? ପରମାତ୍ମା ହେଉଛନ୍ତି ଦ୍ରଷ୍ଟା। ପରମାତ୍ମା ହେଲେ ବ୍ୟକ୍ତି ନାହିଁ, ଶକ୍ତି। ତେଣୁ ପରମାତ୍ମାକୁ ଅନୁଭବ କରାଯାଇପାରେ। ସେ ହେଲେ ସାର ବସ୍ତୁ, ସବୁବେଳେ ଭିତରେ ରହିଥାନ୍ତି। ନମସ୍କାର, ଧନ୍ୟବାଦ।